କ'ଣ କହିବି? କାଲି ଜୋଇଁ ଯାଇଥିଲା, ଆଜି ବି ପଳେଇଗଲା, କହିବାର ନାହିଁ। କାଲି ରାତି 9ଟାରେ ଛାଡ଼ିକି ଯାଇଥିଲି। ସେ ତ ବହୁତ ଡିପ୍ରେସରେ ଥିଲା, କିନ୍ତୁ ତାକୁ ଆମେ ଭାବିଲୁ ଯେ କାଲି ଯେତେବେଳେ କାନ୍ଦିଦେଲା ଗୁଡ଼ାଏ ପରେ ଆମେ ଭାବିଲୁ ବୋଧେ ସେ ଡିପ୍ରେସନରୁ ବାହାରି ଆସିବ। ଯାହା ଭାବିଥିଲୁ ତାକୁ ହସ୍ପିଟାଲାଇଜ୍ କରିଦେବା ପାଇଁ, ଯେହେତୁ କାଲି କ୍ରିୟାକର୍ମ ଥିଲା, ତାକୁ ସେଥିପାଇଁ ରାତିଟା ରଖିଥିଲୁ। ଆଜି ତାକୁ ଆମେ ହସ୍ପିଟାଲାଇଜ୍ କରିବାର ଥିଲା। ସେ ମା କିନ୍ତୁ ସେ ବହୁତ ଡିପ୍ରେସ୍ ଥିଲା, ଆଉ ତାକୁ ଆମେ ବହୁତ ବୁଝିବା ପାଇଁ ବହୁତ ଟ୍ରାଏ ବି କରିଥିଲୁ। ଆକ୍ଚୁଆଲି ଛୁଆବେଳୁ ସେ ବହୁତ ଗେହ୍ଲା ହେଇଯାଇଥିଲା, ସେ ସକ୍ ସେ ନେଇପାରିଲାନି, କୌଣସି ପ୍ରେସର ନଥିଲା। ସେ ଭଉଣୀ ଆଉ ଭଉଣୀ ଦୁଇଟାକୁ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂରେ ସେମାନେ ଚାଲିଥିଲେ, ବହୁତ ଭଲ ଲାଇଫ୍ ତାଙ୍କର ଥିଲା। ତା ହଜବେଣ୍ଡଙ୍କ ଡେଥ୍, କାରଣ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଅଧିକା ଥିଲା, ତେଣୁ ତା ହଜବେଣ୍ଡଙ୍କ ଡେଥ୍ଟା ସେ ନେଇପାରିଲାନି, ସେଇଟା ହିଁ ଗୋଟେ ଇସ୍ୟୁ ହେଇଗଲା, ଆଉ କିଛି ନାହିଁ। ତା ବଡ଼ ବାପା ଅଛନ୍ତି, ସମସ୍ତେ ଅଛନ୍ତି, ବସି ଚିନ୍ତା କରାଯିବ କ'ଣ କରାଯିବ। ତ ତା ପାଖରୁ ଏମ୍ସରୁ ବି ମୁଁ ତା ପାଖରୁ ଆଣିକି ତାକୁ ଆସିଥିଲି, ତା ପାଖରେ ଥିଲି। କାଲି ରାତି 7:30, 8ଟାରୁ ମୁଁ ଏଠୁ ବାହାରିକି ଯାଇଛି। ମୁଁ ଦେଖିଲି ବହୁତ ଗୁଡ଼ାଏ କାନ୍ଦି ସାରିଲାଣି ବୋଧେ, କାନ୍ଦିଦେଲା ପରେ ଆସ୍ତେ ଆସ୍ତେ ନର୍ମାଲ୍ ହେଇଯାଏ। ମୋ ମା ବି ତା ପାଖରେ ଥିଲେ, ମା କୋଳରେ ହିଁ ଶୋଇଛି, ଛୁଆଟା ବି ତା ପାଖରେ ଶୋଇଛି। ମା କହୁଛନ୍ତି 2:30 ପର୍ଯ୍ୟନ୍ତ ମା ଜାଣିଛନ୍ତି, ଜଷ୍ଟ 10-15 ମିନିଟ୍ ଭିତରେ ତାଙ୍କ ଆଖିଟା ପଡ଼ିଯାଇଛି ବୋଧେ, ଟାୟାର୍ଡ଼ ହେଇଯାଇଥିଲେ ଯେହେତୁ। ତାଙ୍କୁ ବି ଆସିକି 85 ଏଜ୍ ମୋ ମାଆକୁ, ତ ସିଏ ବୋଧେ ଟିକେ ହେଇଯାଇଛି, ତା ଭିତରେ ସେ ଯାଇକି ଏ ଡିସିସନ୍ ନେଇଯାଇଛି।
କାଲି ଯେତେବେଳେ ଶୁଣିଲୁ, କଣ୍ଟିଲ ଆମ ଘର, ଆଉ ହଠାତ୍ ଶୁଣିଲୁ ଯେ ପରଦିନ ରାତି 8ଟାରେ ଆମେ ଘରେ ଶୁଣିଲୁ, ଆଉ ବଡ଼ ବଡ଼ିଆ ଟେକୁଥିଲୁ, ବଡ଼ ଶୁଣିଲୁ ଥିଲା ଭିତରେ ରାତି ଭିତରେ ଆସିପାରିବୁନି। ସକାଳୁ ଆମେ ବସ୍ରେ ଆସିଲୁ। ଆସିକି ଶୁଣିଲୁ ଯେ ସେ ଏମ୍ସରେ ଅଛି, ତାର ଏଠି ପୋଷ୍ଟମର୍ଟମ୍ ହେବ। ତାପରେ ଡେଥ୍ ବଡି ଆସିଲା, ଦେଖିଲୁ ହଜାର ହଜାର ଲୋକ ଆସିକି ଗୋକୁଳ ଅମର ରହେ। ନିଜକୁ ଦେଖିକି ମୁଁ ଶ୍ମଶାନରେ ରହିଲି। ଶ୍ମଶାନରେ ଶବଦାହ ପରେ ରାତି 8ଟାରେ ଘରକୁ ଫେରିଲି। ରାତିରେ ଖାଇ ପିଇକି ମୁଁ ଶୋଇଲି। ସକାଳୁ ଏଇ ଘଟଣା ହେଇଛି ମୁଁ ଜାଣିନଥିଲି। ତାପରେ ସେଠି ଗାଁ ଲୋକଙ୍କଠୁ ଶୁଣିବା ପରେ ସମସ୍ତେ ଦୁଃଖ ପ୍ରକାଶ କଲେ, ସେତିକି ମୁଁ ଜାଣିଛି, ଆଉ କିଛି ଜାଣିନି।
ଗୋକୁଳଙ୍କର ଯେଉଁ ସ୍ତ୍ରୀ,
କାରଣ ଆଜ୍ଞା ସେଇଟା ତାର ଡିପ୍ରେସ୍, ଯେହେତୁ ତା ସ୍ୱାମୀ ଚାଲିଗଲା, ତେଣୁ ସେ ଡିପ୍ରେସ୍ ହେଇଯାଇଛି, ଯେଉଁଟାକି ଦିନ ଯାକ ତାକୁ ସେ ବହୁତ ବୁଝାଯାଇଛି, କିନ୍ତୁ ନିଜ ତା ସ୍ୱାମୀକି ଏତେ ଭଲ ପାଏ, ଯେଉଁ ଜିନିଷଟା ସେଇଟା ସେ ସମ୍ଭାଳି ପାରିଲାନି। ସଡନଲି ଦୁଃଖ ସମୟରେ ସେ ସମ୍ଭାଳି ପାରିଲାନି। ସେଭଳି କରିବ ବୋଲି ରାତି ସାରା ମୋ ସ୍ତ୍ରୀ, ମୋ ଶଳା ଭାଉଜ ସମସ୍ତେ ତାଙ୍କୁ ଜଗି ରଖିଛନ୍ତି, ସମସ୍ତେ ଜଗିଥିଲେ ସେ, କିନ୍ତୁ କ'ଣ ହେବ, ରାତିରେ କେତେବେଳେ ତାଙ୍କୁ ନିଦ ହେଇଯାଇଛି, ସେ ଭିତରେ ସେ ଘଟଣା ସେ କରିଛନ୍ତି।
ଗୋଟେ ଝିଅ?
ହଁ।
କିନ୍ତୁ କ'ଣ ତାକୁ ବ୍ୟବସ୍ଥା?
ଆଜ୍ଞା, କିଛି ଅସୁବିଧା ହେବନି, ସମସ୍ତେ ଅଛନ୍ତି, କିଛି ତାଙ୍କର ଅସୁବିଧା ହେବନି। ତାର ତା ବାପା ଯେତିକି ଜିନିଷ ସମ୍ପତ୍ତି ସବୁ କରିଦେଇକି ଯାଇଛି, କିଛି ହେବନି ଅସୁବିଧା ତାଙ୍କର, କୌଣସି ଅସୁବିଧା ତାଙ୍କର ହେବ ନାହିଁ।
ସେ ଆମ୍ବୁଲାନ୍ସ ଆସିଲା, ତାଙ୍କୁ ଖୋର୍ଦ୍ଧା ମେଡ଼ିକାଲ ନେଲେ ଆଜ୍ଞା। ହଁ, ଖୋର୍ଦ୍ଧା ମେଡ଼ିକାଲରୁ ସେ ପଠାଇଦେଲେ ପୁଣି ଏମ୍ସ। ଏମ୍ସରେ ଆଜ୍ଞା ତାଙ୍କର ଡକ୍ଟର ମୃତ୍ୟୁ ଘୋଷଣା କଲେ। ତାପରେ ଆମେ ତାଙ୍କୁ ନେଇକି ଆସିଲୁ। ଏଠି ଗ୍ରାମବାସୀ ଆଉ ସମସ୍ତେ, ତାଙ୍କର ଯେତେ ଆତ୍ମୀୟ ସ୍ୱଜନ ଥିଲେ, ବନ୍ଧୁ ସହୋଦର ସମସ୍ତେ ଆସିକି ଆଜ୍ଞା କାଲି ସନ୍ଧ୍ୟାବେଳେ ତାଙ୍କର ଶବ ସତ୍କାର କରାଗଲା। ପୋଷ୍ଟମର୍ଟମ୍ ସେଠି କରିକି ଆସିଲା ପରେ ଏଠି ତାଙ୍କର ଶବ ସତ୍କାର କରାଗଲା। କରିବା ପରେ ଆଜ୍ଞା ତାଙ୍କର ଛୋଟ ଝିଅ ଦୁଇଟି, ତାଙ୍କ ସ୍ତ୍ରୀ ଏଇସବୁ ଦୁଃଖ ମାନେ ସବୁ ସହି ନ ପାରିକି ଆଜ୍ଞା ସେ କାଲି ରାତି 12ଟା 1 ସବୁରେ ଆଜ୍ଞା ସବୁ ହାଲିଆ ହେଇକି ସମସ୍ତେ ଶୋଇପଡ଼ିଛନ୍ତି, ସେ ଆଜ୍ଞା ଆତ୍ମହତ୍ୟା କଲେ। ଏସବୁ କଥା ସହିପାରିଲେନି। ପିଲା ଦୁଇଟା, ଝିଅ ଦୁଇଟା ପୁଣି କେମିତି ମଣିଷ କରିବେ ତାକୁ ଆଜ୍ଞା, ସେ ସବୁ ସହିପାରିଲେନି, ଆତ୍ମହତ୍ୟା କଲେ।
ସେଦିନ ଦୀପାବଳି ଦିନ ସନ୍ଧ୍ୟା 7ଟା 10-15ରେ ଆକ୍ସିଡେଣ୍ଟରେ, ରୋଡ଼ ଆକ୍ସିଡେଣ୍ଟରେ ହେଲା ଏବଂ ଏମ୍ସ ନେଲା ପରେ ଏମ୍ସରେ ମୃତ୍ୟୁବରଣ କଲେ। ତେଣୁ ତାଙ୍କ ସେ ମରିଗଲା ପରେ ତାଙ୍କ ଶବର ଶବଯାତ୍ରା କାଲି ବହୁତ ଅଞ୍ଚଳର, ଏ ଅଞ୍ଚଳର ବହୁତ ଲୋକ ବି ସେଠାରେ ସବୁ ଯୋଗ ଦେଇଥିଲେ। ପ୍ରାୟ 200 ମୋଟରସାଇକେଲ ଧରି ସେମାନେ ଆଣିକି ଶବଦାହ କରିଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ଯିଏ ମୋର ଭାଣିଜୀ ନିବେଦିତା ଟିକିନା ମମ, ସିଏ କିନ୍ତୁ ଏହାକୁ କେବେ ଟଲରେଟ୍ କରିପାରିଲେ, ମାନସିକ ଭାରସାମ୍ୟ ହରାଇଲା। ତାକୁ ଯେତେ ବୁଝାବୁଝି କଲେ ବି ସେ ନିଜେ ବି ସ୍ଥିର ହେଇପାରିଲେନି। ତାକୁ ଆମେ ବହୁତ ବୁଝେଇଥିଲୁ, ବହୁତ ସମସ୍ତେ ଆସିକି ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ତାକୁ ବୁଝେଇକି ଚେଷ୍ଟା କରିଥିଲେ ଏବଂ ତାକୁ ବି ଆମେ ଜଗି ରଖିକି ରଖିଥିଲୁ କିଛି ଦୁର୍ଘଟଣା ଆଉ ନ ଘଟୁ। କିନ୍ତୁ ଦୁର୍ଭାଗ୍ୟବଶତଃ ତାକୁ ଆମେ କାଲି ବି ରଖିପାରିଲୁ ନାହିଁ। ସେ ବି ସୁଇସାଇଡ଼ ଆଟେମ୍ପ୍ଟ ନେଲା ପରେ ଆମେ ତାକୁ ମେଡ଼ିକାଲ ସାଙ୍ଗେ ସାଙ୍ଗେ ଖବର ପାଇ ମେଡ଼ିକାଲ ନେଲୁ ଖୋଲିକି। ମେଡ଼ିକାଲ ବି ବଞ୍ଚିଥିଲା, ତାକୁ ଖୋର୍ଦ୍ଧା ରେଫର ହେଲା, ଖୋର୍ଦ୍ଧାରେ ସେ ଏକ୍ସପାୟାର୍ଡ଼ କରିଗଲା। ଆଉ ବର୍ତ୍ତମାନ ଏଇ ଦୁଃଖର ଖବର ଏଇଗା। ତ ଦୁଇଟା ଝିଅ ଏବଂ ତାର ବୁଢ଼ା ଗୋକୁଳଙ୍କର ବୁଢ଼ା ବାପା ବି ଅଛନ୍ତି, 55 ଯାଇକି 97 ବର୍ଷ ବୟସ, ଏବଂ ତାଙ୍କ ଭାଇମାନେ ଦୁଇ ଭାଇ ଅଛନ୍ତି, ସେମାନେ ସବୁ ବାହାରେ ରହୁଛନ୍ତି। ତେଣୁ ଏବେ ତ କିଛି ଆଉ ସେ ବିଷୟରେ ଇଏ କରିହେଉନି। ସମସ୍ତଙ୍କ ସହଯୋଗରେ ଏବଂ ଯେଉଁ ଛୋଟ ଝିଅ ଦୁଇଟା, ତାର ଗୋଟେ 13 ବର୍ଷର ଝିଅ ଆଉ ଗୋଟେ 7 ବର୍ଷର ଝିଅ, ଦୁଇଟି ଝିଅ ଅଛନ୍ତି। ତେଣୁ ଆମେ ସମସ୍ତେ ଏଇ କାମ କାର୍ଯ୍ୟ ସରିଲା ପରେ, ଶୁଦ୍ଧିକ୍ରିୟା କାର୍ଯ୍ୟ ସରିଲା ପରେ ତା ବିଷୟରେ ଚିନ୍ତା କରିବେ, ସେମାନଙ୍କ କେମିତି ସୁରକ୍ଷା ହେଇପାରିବ। ସମସ୍ତେ ବନ୍ଧୁବାନ୍ଧବ ବସି, ତାର ତା ବଡ଼ ବାପା ବି ଅଛନ୍ତି, ଦୁଇ ଜଣ ବଡ଼ ବାପା ବି ଅଛନ୍ତି, ତା ମା ଅଛନ୍ତି, ସେମାନେ ବସିକି ତା ନିଷ୍ପତ୍ତି କରିବେ କେମିତି କ'ଣ ତାକୁ ସୁରକ୍ଷା ଦିଆହେବ ଏବଂ କେମିତି ସେମାନେ ଠିକ୍ ବଡ଼ ଆଗକୁ ଭଲ ମଣିଷ ହେଇପାରିବେ, ଚିନ୍ତା କରିବୁ।